ହ୍ୟାଲୋ ସାଙ୍ଗମାନେ, ମୁଇଁ ସୁଜାତା, ସୁଜାତା ସମ୍ବଲପୁରୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲ୍ ଥିବେ। ଦେଖୁନ୍, ଏଇଟା ସକାଳୁ ସକାଳୁ ପୁରା ଏନ୍ତା କୁହୁଡ଼ି ହେଇଗଲାନ। ଏଇଟା ଶୀତ ମାସ ଆସିଲାନ ବେଲେ ଶୀତ ଟିକେ ଟିକେ ହେଲାନ ଆଉ ଏନ୍ତା କୁହୁଡ଼ି ଢାପିଥିଲା। ଏଇଟା ସକାଳୁ ମୁଁ ଉଠିଲା ବେଲକେ ଆଜି ଏଇଟା ଥଣ୍ଡା। ଏଇଟା କିନି ଆମେ ମଗେଇଥିଲୁ ଷ୍ଟାଣ୍ଡ ଗୁଟେ ବେଲେ କିନି ସେ ଷ୍ଟାଣ୍ଡଟା ଆଗ୍ଲିରୁ ଯେନ୍ଟା ମଗେଇଥିଲୁ ସେଟା ଖରାପ୍ ହେଇଗଲା ବେଲେ ଫେର୍ ସେଟା ରିଟର୍ନ କରି କରି କିନି ଅଲଗାଟା ଇଟା ମଗାଲୁ ବେଲେ ଆମର୍ ଦୁହି ବାବୁଟା ବହୁତ ଖୁସ୍ ଅଛନ୍, କେନ୍ତା ଆମର୍ ଷ୍ଟାଣ୍ଡ ଆସିଛି, ମୋବାଇଲ୍ ଷ୍ଟାଣ୍ଡ ବେଲେ ସେଥିର ଲାଗି। ଆଉ ଆଗ୍ଲିରୁ ଯେନ୍ଟା ଆଣିଥିଲୁ କିନି ସେଟା କେନ୍ତା ଗୁଟେ ହଲୁଥିଲା ବେଲେ ସେଟା ରିଟର୍ନ କରି କରି ଫେର୍ ଇଟା ଅଲଗାଟା ଆନିଛୁଁ। ଆଉ ତାପରେ ଆମର୍ ଇଞ୍ଜେକ୍ସନ୍ ଦେଇ ହେଇଯିବାର୍ ଥିଲା, ଆଶା ଡାକି ଆସିଥିଲେ ବେଲେ କିନି ଆମେ ତାପରେ ଇଟା ଅଙ୍ଗନବାଡ଼ିକେ ଯାଉଛୁଁ, ମୁଇଁ ଆଉ ସେ ମୋର୍ ଭାଞ୍ଜି ଗୁଟେ କରି ଇଟା ଯାଉଥିଲୁ ଅଙ୍ଗନବାଡ଼ିକେ ସୁଜା ଦେଇ ହେଇ। କେନ୍ତା ଡାକି ଆସିଥିଲେ, ଆମର୍ ପଡ଼ାର୍ ସବ୍ ବାକି ଯାଇଥିଲେ ନ, ଅଧା ଲୋକ୍ ଦେଇ ହେଇ କରି କିନି ପଲେଇ ଆସିଥିଲେ ନ ବେଲେ ଆମେ ତାପରେ ପଛେ ଗଲୁ। ମୁଇଁ ନି ଯାଏନ ଭାବୁଥିଲି, ଫେର୍ ଡବଲ୍ ଡାକି ଆସିଲି ବେଲେ ଗଲୁ। ହେଟା ଦୁଇ ଶାଶ୍ ବୋହ ହେନୁ ହେନୁ ଥିଲି ହେଟା। ଆର୍ ଇଟା ଆମେ ଅଙ୍ଗନବାଡ଼ିକେ ପହଞ୍ଚି ଆସିଲୁନ। ଆମର୍ ଘର୍ନୁ କିନି ଅଙ୍ଗନବାଡ଼ି ସ୍କୁଲ୍ ପୁରା ପାଖ୍ଟା ଏ, ବେଶୀ ଦୁରିଆ ନେଇ ସେ। ଏମାନେ ସବୁ ଦେଇ ହେଇକରି ଇଟା ପଲାଲେନ। ଇଟା ଆମର୍ ପଡ଼ାର ମାନେ। ଆରୁ ଇଟା ପହେଲା କିନି ସେ 60 ବର୍ଷିଆ ମନକୁ ଦଉଥିଲେ, ଯାହା ଯାହାକେ 60 ବରଷ ହେଇଛେ ସେମାନଙ୍କୁ ଦଉଥିଲେ। ସେମାନଙ୍କର୍ନୁ ଫେର୍ କିନି ଇଟା ଅଗଲି ଗଲା ବେଲେ ଆମ୍କୁ ମନକୁ ଦେବାର୍ ଲାଗି ଡାକି ଯାଇଥିଲେ। ବାକି ସଭେ ଦେଇ ହେଇପାରବେ ଇଞ୍ଜେକ୍ସନ୍ ବେଲେ ସେଥିର ଲାଗି ଆମେ ଆସିଥିଲୁ ବେଲକେ ସରି ଯାଇଥିଲାନ। ଇଟା ଆମର୍ ଇ ଆଶା ଦିଦି ଅନ୍। ସରିଗଲା ବେଲେ କାଁ କରବେ, ଫେର୍ ପଲେଇ ଗଲୁ। ଆମେ କିନି BCG injection ନେଇଯାଇଥିଲୁ। ଇ ନାନୀ ଘରେ ଏଇଟା ହେତେ ଦିନୁ ଦେଇ ହେଲେନ, ଆଘ ଆମେ ଫିରି ଆସିଥିଲୁ। ତାକର୍ ହାତ୍ଟା ପୁରା ଘା ହେଇଯାଇଛେ, କେନ୍ତା ରିଆକ୍ସନ୍ କଲା ପରେ ପୁରା ଚପଲି ଯାଇଛେ। ଦେଖିଦେଲେ ପୁରା ନି କହନ ଡର୍ ଲାଗିଯିବା, ହେତେ ଘା ହେଇଯାଇଛେ ପୁରା ଚକଡ଼େଟେ। କେନ୍ତା ହେଇଛେ ଖାଲି ଦେଖୁନ୍। ଏଟା ମଲମ୍ ଲଗେଇଛନ୍ ଯେ କିନି ଟିକେ ଭଲ୍ ହେଇଛେ। ଫେର୍ ଦିନେ ଆସ୍ବାର୍କେ ପଡ଼୍ଲା। ଆଉ ଆମେ ତାପରେ ତିନି ମା ପୁଅ ଇଟା ତାପରେ କେନାଲ୍କେ ଗାଧେଇ ଯିବାର୍କେ ବାହାରି ଗଲୁ। ବାହାରି ଗଲୁ ଯେ ଆମର୍ ବାବୁଟା ଇଟା ଭିଡ଼ିଓ ଟିକେ ବନେଇ ଦେସି ବଏଲା। ମୋବାଇଲ୍ ତେମେ ଧରିଥିଲା, ମୋବାଇଲ୍ ନି ନଉରେ ବାବୁ ବୋଇଲୁ ଯେ ନାଇଁ ମାନଲା। କେନ୍ତା ଆମର୍ ଅମିତ୍ ବାବୁଟା ଅଗଲାଟା ବେଲେ ସେଥିର ଲାଗି କୌଣସି ଜିନିଷ୍ ଗଲେ ନି ଦଉ, ଭାଙ୍ଗିଦେବା, ଯେନ୍ତା ହଉ କରିଦେବା, ଯେନ୍ତା ଜିନିଷ୍ ଧରଲେ ବେଲେ ସେଥିର ଲାଗି। ଆଉ ଇଟା ଆମେ ତିନି ମା ପୁଅ ଇଟା ଗାଧେଇ ଯାଉଛୁ। କେନ୍ତା ଛୁଟି ଥିଲା ଶନିବାର ଦିନ ବେଲେ ସେଥିର ଲାଗି। ଶନିବାର ଦିନ ଯଦି ଶନିବାର ରବିବାର 2 ଦିନ ଯଦି ଘରେ ଦୁଇ ଆମର୍ ବାବୁ ରହିବେ ବେଲେ ପୁରା ନି କହନ୍, ଯଦି ଅଗଲା ହେବେ ପୁରା ବଢ଼ିଆ ସେ। ଆମେ ତିନି ମା ପୁଅ ମଜା ମସ୍ତି କରସୁଁ, ପୁରା ବଢ଼ିଆ ଲାଗ୍ସି। ଗାଧେଇ ଯାଏସୁଁ ଏକେ ସାରି, ଯେ ଗଲେ ଏକେ ସାରି ଯାଏସୁଁ ତିନି ମା ପୁଅ ବେଲେ ଭଲ୍ ଲାଗ୍ସି। ଆରୁ ମତେ କିନି ବାକି ଦିନ ଛୁଟି ଥିସି ଆମର୍ ବାବୁମାନଙ୍କର୍ ବେଲେ କିନି ଏକ୍ଲା ଘରେ ରହି ରହି ପୁରା ବୋରିଂ ଲାଗିଯାଏସି, ଭଲ୍ ଲାଗେନି ସେଥିର ଲାଗି। ଆରୁ ବାବୁ ମାନେ ଆମର୍ ଘରେ ଅଛନ୍ ବେଲେ ନି କହନ ଯେତେ ବଢ଼ିଆ ଲାଗ୍ସି ଯେ। ଆରୁ ଇଟା ଆମର୍ ପଡ଼ାରେ କାର୍ତ୍ତିକ୍ ପୁନିକେ, ଆମର୍ ଝାରବନ୍ଧଲିଏନ ପଡ଼ାରେ କାର୍ତ୍ତିକ୍ ପୁନିକେ ନାମ୍ ହେବା ବେଲେ କିନି ଇଟା ସୁବ୍ ଖମ୍ ଗାଡ଼ବାର୍ ଲାଗି ଇଟା ଆମର୍ ଗାଁର୍ ଫିଲ୍ଡ ପଡ଼ିଆରେ ସେ ଅଙ୍ଗନବାଡ଼ି ଯେନ୍ ମୁଇଁ ଆସିଥିଲି ତାର୍ ପାଖେ ଇଟା ଏ, ଜହ ଦୁରିଆ ନେଇ ସେ ଇ ଜାଗାନୁ ସୁବ୍ ଖମ୍ ଗାଡ଼ବେ। ଆଉ କାର୍ତ୍ତିକ୍ ପୁନିକେ ଆମର୍ ଇନୁ ନାମ୍ ହେବା। ବାକି କିନି ଆମର୍ ବାବୁକେ ଭିଡ଼ିଓ ଟିକେ ବନାବୁ ବୋଇଲେ କିନି ଲାଜେଁ ହେସି ଆଉ ପାଖ୍କେ ନି ଯାଏ, ଯେଁ ଜିନିଷ୍ ଜିନର୍ ଭିଡ଼ିଓ ବନାଲେ ଗଲେ। ଆଉ ଏଇଟା କିନି ସନ୍ଧ୍ୟା ହେଇଯାଇଥିଲାନ ସୁବ୍ ଖମ୍ ଗାଡ଼ବାର୍ ଲାଗି। କେନ୍ତା ବାହ୍ମଣ୍ ଟିକେ ଲେଟ୍କେ ଆସ୍ଲେ ବେଲେ ସେଥିର ଲାଗି ଇଟା ପୂଜା କରୁଛନ୍। ବାକି ପୁରା କ୍ଲିୟର୍ ଦିଶବାର୍ ନାଇଁ, ଅନ୍ଧାର୍ ହେଇଥିଲାନ ବେଲେ କାଣା ଦିଶବା, ଲାଇନ୍ ଇ ଜାଗାରେ ନାଇଁନ ସୁବିଧା। ଆମେ ନାମ୍ କଲା ବେଲ୍କେ ଆମର୍ ପଡ଼ା ବାଲେ କିନି ପୁରା ହେନ୍କେ ଲାଇନ୍ ଆନା ହେସି। ଆରୁ ଇଟା ତାପରେ ମୁଇଁ ରାତିକା ଇଟା ଇ ପୁଟଲ୍ ଆଉ କୁବିକେ ଚିପ୍ସ ବନେଇ ଦେଇଛେଁ। କେନ୍ତା ଭାତ୍ ଭୁତା ଦାଏଲ୍ ରାନ୍ଧି ସାର୍ଲି ଆଉ ରାନ୍ଧି ଦେଇ ଇଟା ଚିପ୍ସ ଗୁଡ଼ା ତ ବନେଇ ଦେସି ଭାବ୍ଲି ଆଉ ବନେଇ ଦଉଛେ। ଏଇଟା କେନ୍ତା ଭାତ୍ ଖାଇଲା ବେଲ୍କେ କିନି ପୁରା ଗରମ୍ ଗରମ୍ ଖାଇବେ ବେଲେ ପୁରା ଭଲ୍ ଲାଗ୍ସି। ଗରମ୍ ଗରମ୍ କାଣା ଖାଇବେ, ମୁଇଁ ଇଆଡ଼େ ତ ଛାନ୍ଲା ବେଲ୍କେ ଆମର୍ ବାବୁମାନେ ଅଧାତିଆ ଖେଇ ଦେଇଥିସନ୍ ନ ଦୁଇଟା। ଇଆଡ଼େ ଛାନୁଥିମି ଆଉ ତେମେ ଇଆଡ଼େ ନେଇ ନେଇ ଖେଇଦେସନ୍। ବେଶୀ କରିକିନି ଆମର୍ ସୁମିତ୍ ବାବୁଟା କିନି ବେଶୀ ଖାଏସି। ଯେଁ ତୁନ୍ ବି ହେଲେ କିନି ଆଘ କାଢ଼ବା ଆଉ ଟେଷ୍ଟ କର୍ବା, ତାପରେ ଖେଇ ଦେଇଥିବାନ କେନ୍ତା ଲାଗୁଛେ ଦେଖ୍ମା ବଲ୍ବା। ଆଉ ଯେଁ ତୁନ୍ ବି ହେଲେ ଢପା ହେଇଥାଉ କି ଯେନ୍ତା ହଉ, ତାର୍ ନାକେ ଆଗ ବାସ୍ନା ଯିବା ଆଉ କାଢ଼ି କରି ଆଗ ଟେଷ୍ଟ କରିଦେଇଥିବା ସବୁ ତୁନ୍, ତାହାକେ ପରେ ଭଲ୍ ଲାଗ୍ସି ବେଲେ ସେଥିର ଲାଗି ସବୁ ତୁନ୍କେ ଖାଏସି ଆଘ।
ଆରୁ ଇଟା ମୁଇଁ ଚିପ୍ସ ବନେଇ ଦଉଛେଁ। ଆଉ ତାପରେ ଆମର୍ ପଡ଼ାରେ ଯେନ୍ ଜାଗାରେ ଗୀତ୍ ଗଉଛନ୍, ସେ ଜାଗାରେ ଶିବ ପୁରାଣ ଗଉଛନ୍ ବେଲେ ସେ ଜାଗାକେ ମୁଇଁ ଟିକେ ଫେର୍କେ ଆମେ ଖାଏମୁ ପିଇମୁ ଆଉ ତିନି ମା ପୁଅ ସେ ଜାଗାକେ ଟିକେ ଯିମୁ। ଆମର୍ ବାବୁମାନେ ପଢ଼ି ସାରିଲା ପରେ କେନ୍ତା ଶୁନି ଯାଏସୁଁ ଗୀତ୍ ଟିକେ ଟିକେ, ଭଲ୍ ଲାଗ୍ସି। କେତେ ଘରେ ଥିବେ ଆଉ ଜଲ୍ଦି କେତେ ଶୁଇବେ, ଭଲ୍ ନି ଲାଗେ ବେଲେ ସେଥିର ଲାଗି 10-11 ବଜେ ନି ଶୋଇଲେ ଭଲ୍ ନି ଲାଗେ। ବେଲେ ସେଥିର ଲାଗି ଆମେ ତିନି ମା ପୁଅ ସେନ୍କେ ଯାଏସୁଁ। ବାକି କାଁ କରବେ, ଉଠବାର୍ ଲାଗି ଟିକେ ଲେଟ୍ ହେଇଯାଏସି। ଆମର୍ ବାବୁମାନଙ୍କୁ ତ ଯେତେ ଉଠାବେ ଉଠନ୍ ନି ଜଲ୍ଦି, ଟିକେ ଉଠାଲେ ଯାଇକିରି ଉଠବେ। ବାକି ଇଟା ଚିପ୍ସ ବନଉଛେଁ ଏନ୍ତା କରି। ଗରମ୍ ଗରମ୍ ଖାଇଲେ ବାକି ପୁରା ବଢ଼ିଆଁ ଲାଗ୍ସି। ଆଉ ମୋର୍ ଚ୍ୟାନେଲ୍କେ ଟିକେ ଲାଇକ୍ କରବେ, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରବେ। ଯେନ୍ ମାନେ ବି ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରବେ ମୋର୍ ଚ୍ୟାନେଲ୍କେ। ଆଉ ଏଇଟା ଆମର୍ ବାବୁଟା ଦେଖ ଖାଇଦେଲେ। ଏଇଟା ମୁଇଁ ତାପରେ ବନେଇ ବୁନା ସାରିଲି ଏଇଟା। ଆରୁ ଇଟା ତାପରେ ଆମର୍ ପଡ଼ାରେ।
ଅତିଥି ପୁଷ୍ପ କାନ୍ତି ବର୍ଣ୍ଣ ପୀତବସନ ପରିଧାନ।
ମୋ ନାନୀ ଘରଟା ବୋଲବି।
ଯେନ୍ ମାନେ ବି ଦେଇ ହେମି ବୋଲଛ, ସେ ହେ ସୁଜା ଦେଇ ହେବନି।
ଫଟୋ କରବ କେଁ?
ହେ ପ୍ରଭୁ, କେନ୍ତା ହେଇଛେ ଦେଖି ଆସ ଏମାନଙ୍କରଟା।
ଭୁଷୁଡ଼ି ଯାଉଛେ।
ଦେଖ, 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 ବି ଟିକେ ଦେଖ ଟିକେ।
ହେନ୍ତା ହେଇଛେ। କାଁ ହୁଁ ରେ? ଏ ବୁଆ।
ଚକ୍ର କମଳ ଶଙ୍ଖ ଗଦା ଯେ ଅଳଙ୍କାର ଅଙ୍ଗେ ସଦା। ଏକୁଆରେ କହତେ କାନ୍ତି ଜ୍ୟୋତି ଶରୀର ବିଚାରନ୍ତି। ଶୁଭ ଜୟ ଶଙ୍ଖନାଦ ପାରୁସେ ବେଢ଼ି ପାରିଷଦ।
ହଁ।
ବହୁତ ସମ୍ପଦ ବ୍ୟବହାରେ ମିଳିଲେ ବିଷ୍ଣୁ ଦାସ ଠାରେ। ଚାରି ଆୟୁଧ ଚାରି ଭୁଜେ ଘେନି ଦେବାଦି ଦେବରାୟେ। ବିପ୍ରକୁ ଘେନି କରେ ତଲି ଗରୁଡ଼ କନ୍ଧେ ବନମାଳୀ। କୋଳେ ବସାଇ ଯାନ୍ତି ଶୂନ ଦେଖନ୍ତି ଗୟାବାସୀ ଜନ। ରାଜା ଯେ ଗୁରୁ ପାଶେ ଥିଲା ତା ଦେଖି ବିସ୍ମୟ ହୋଇଲା।
ଯେ ଧନ ନଉଛନ୍ ଜାଣନି ମରିଯିବେ ବସଲି। ବିଷ୍ଣୁ ଦାସର ଗୁଲଗୁଲା ଝାଁଚ ଦେମି ବଏଲା କିନି ଶୈଲି ପାରିଲେ ମହାପ୍ରଭୁ ବିମାନ ଆସିକରି ତାହାକେ ଭୁଇନି ଜଣେ ବସେଇ କରି ଉପରେ ବସେଇଛନ୍। ଆର୍ ସେ ଏତ୍କି ମୁଇଁ ପୁଣ୍ୟ କରିଥିଲି ଆର୍ ହେ ସରଗକେ ଯିବା କାଏଁ, ଆର୍ ମୁଇଁ ନି ଗଲି ବୋଲି କରି ସେ ବି ମରିଯିବି ବଏଲା, ହଉଛି ହେବି ବଏଲା କି ମରା ଖାଇବି ବଏଲା। ସେଟାକେ ବିଷ୍ଣୁ ସେଟାକେ ବି କୃଷ୍ଣ ର ଟିକେ ଦମ ଧର ବୋଇଲି। ଆର୍ ଦୁଇ ଲୋକକେ ଦୁଇ ଜଣେ ବସେଇକରି ଉଠେଇକରି ନେଉଛନ୍।
ନାଇଁ ପଡ଼ବା ତାହେଲେ ହେଟାଟା ପଡ଼ବା।
କାଁ ବୋଇଲ?
ସେଟାଟା ନେଇ ଆସେ ତା।
ନି ଆବା ତାହେଲେ ଆବା। ଏଇଟାକେ ନଉଛି ଇହାଦେ ଧରବୁ ଟିକେ।
ସେ ତଳ ଉପର ହେଲାନ।
ହଁ। ଏ ଖାଡ଼ି ଯାଇ ଦେବୁ ଟିକେ।
ମୁଇଁ ଖାଡ଼ି ନାଇଁ ଧରି ହୋ।
ଏଟା ଭଲ ବାବୁ ଟିକେ।
ଏଇଠି ଖାଡ଼ି ନାଇଁ ଧରେ।
ନାଇଁ ନା।
ଗୁରୁଙ୍କୁ କହଇ ବଚନ କିସ ପୁଛିବି ଆଉ ପୁଣ୍ୟ।
ହଁ।
ଦେଖି ବ୍ରାହ୍ମଣ କର୍ମ ଗୁଣ ପ୍ରତ୍ୟକ୍ଷ ଆସି ନାରାୟଣ। ଗରୁଡ଼ ଆସନେ ବସାଇ ବିପ୍ରକୁ ନିଜ ପୁରେ ନେଇ ତପ କରି ନହିଲି ବିପ୍ର ସଙ୍ଗେ ସରି। ସେ ପ୍ରଭୁ ଜଗତ ଜୀବନ ମତେ ନହିଲେ ଅବଦାନ।